ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଅନୁରାଧାର ଅନୁରାଧା।
ରାଧେ ରାଧେ। ମୁଁ ଜଗଜିତ ପାଲ, ମୁଁ ରାଜ ଅନୁରାଧାର।
ସିରିଏଲ ମିନିଆର ଗୋଟେ ନୂଆ ଏପିସୋଡ଼ଟେ ଆସିଛି, ବହୁତ ଇଣ୍ଟରେଷ୍ଟିଂ, ଯାହାର ନାଁ ହେଉଛି ମି ଅର୍ ୟୁ। ଆମକୁ କିଛି କୋଶ୍ଚିନ୍ ପଚରାଯିବ, ଆମେ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ କରିକି କହିବୁ ଯେ ସେ ବ୍ୟକ୍ତିଟି କିଏ।
ପ୍ରାଙ୍କ।
ଆଜି ହିଁ କରିଥିବ ବୋଧେ କିଛି।
ସେସବୁ କହିହେବନି, ଭାରି ଅଲଗା ପ୍ରକାର ପ୍ରାଙ୍କ ସେସବୁ। ମାନେ ଆମ ଆମ ଭିତରେ ହିଁ ହୁଏ ସେ ପିଲା ଯୋଉ ଥାଆନ୍ତି, ମେକଅପ୍ ରୁମ୍ରେ ଯେତେକ ପିଲା ଥାଆନ୍ତି, ମିଛ କହିଦେଇକି ସେମାନେ ସିରିୟସ୍ ହେଇଯାଆନ୍ତି, ସବୁ କିଛି ହେଇଯାଆନ୍ତି, ତ ସେଇଟାକୁ ନେଇକି ହୁଏ।
ମେକଅପ୍ ରୁମ୍ରେ।
ତମେ ଲେଟ୍ କରନି?
କରୁଥିବି। ତମେ ଯଦି ଚାହିଁବ।
ମୁଁ ତ ଆସିକି ପହଞ୍ଚିଲା ବେଳକୁ ଇଏ ଆସିନଥାନ୍ତି, ତ ସେଇଥିପାଇଁ ଇଏ ହିଁ ଲେଟ୍ କରନ୍ତି।
ହଁ କି? ଆଚ୍ଛା।
ହଁ, ତାଙ୍କ ସିନ୍ ପରେ ଥାଏ, ମୋ ସିନ୍ ଆଗ ଥାଏ, କିନ୍ତୁ ଲେଟ୍ ମୁଁ କରେ। ଲେଟ୍ ମୁଁ କରେନି ବାସ୍।
ଆମେ ଦି ଜଣ ସିନ୍ ପାଇଁ ୱେଟ୍ କରୁନି କାହାକୁ।
ହଁ, ସେଇଟା ସତ।
ଆମେ ସିନ୍ ଆରମ୍ଭ ହବ ମାନେ ଆମେ ରେଡି ହେଇଯାଇଥାଉ, କାହାକୁ ପଚାରୁନି, ଆମେ ଆପେ ଆପେ ରେଡି ହେଇଯାଉ, ବସିଯାଉ।
ରେଡ଼ି ହେଇକି ବସିଯାଉ ବରଂ।
ମୁଁ ଆଜି ହିଁ କାନ୍ଦିଥିଲି, ସେ ପୁଣି ଡୋରେମନ୍ର ଗୋଟେ ୱେବ୍ ସିରିଜ୍ ଦେଖିକି ମୁଁ।
ନାଇଁ, ଇମୋସନାଲ ସିନ୍ ହେଲେ ସେତିକି ଭିତରକୁ ଗଲେ ଆରାମସେ ସମସ୍ତେ କାନ୍ଦି ପାରିବେ, ବଟ୍ ବେସିକାଲି ମୁଁ ତ କାନ୍ଦେନି, ସେ କାନ୍ଦନ୍ତି କହିସାରିଲେ।
ଲାଷ୍ଟ ଟାଇମ୍ ତମେ କେବେ ଇମୋସନାଲ ହେଇଥିଲ ଆଉ କ'ଣ ପାଇଁ?
ହଁ, ଗୋଟେ ମୁଭି ଦେଖିକି ଇମୋସନାଲ ହେଇଥିଲି। ସେ ମୁଭିଟା ହେଉଛି 2018, ଗୋଟେ ବଢ଼ିଆ ମୁଭିଟେ, ସେଇଟା ଦେଖିକି ଇମୋସନାଲ ହେଇଥିଲି।
କାନ୍ଦିଥିଲ?
ହଁ, କାନ୍ଦିବା ମାନେ ଭାଇ କାନ୍ଦିବା ନୁହେଁ, ଆଖିରୁ ଲୁହ ଆସେ।
ମୋ ଭଳିଆ ତ ମୋ ଭଳିଆ ତ କାନ୍ଦି ନଥିବେ କେହି। ମୁଁ ଆରମ୍ଭ ହବ ମାନେ ଏଇଠୁ ମୋର ସବୁଆଡ଼ୁ ବାହାରେ, ମୁଁ ଖାଲି ଏମିତି ପୋଛୁଥିବି। ହଉ, ମୁଁ ଜାଣିଥିବି ଯେ ନା ସେଟା ମୁଁ କାନ୍ଦିବିନି। ମୁଁ ଏମିତି ବି ହଲ୍କୁ ଯାଇବି, ଫିଲ୍ମ ହଲ୍କୁ ଯାଇଛି ଗୋଟେ ଦିଥର, ତ ମୁଁ କଣ୍ଟ୍ରୋଲ କରିବି ଯେ ନାଇଁ ଆଜି ମୁଁ କାନ୍ଦିବିନି, ମୁଁ ଆଜି କାନ୍ଦିବିନି, ବହୁତ ଲୋକ ଅଛନ୍ତି, ଆଜି କାନ୍ଦିବିନି। କିନ୍ତୁ ଚଷମା ନାଇଁ ତା ଦେହରେ ବାହାରିଥିବ।
ହେ ପ୍ରଭୁ, ନ ଗାଧେଇକି ତ ଚାନ୍ସ ହିଁ ନାହିଁ, କାହିଁକିନା ଆମର ନ ଗାଧେଇଲା ମାନେ ଆମେ ପୂଜା ନ କଲେ ଖାଇ ତ ପାରିବୁନୁ, ନ ଗାଧେଇକି ତ ହବନି।
ଆଉ ମୁଁ ଶୀତ ଦିନ ବି
ଶୀତ ଦିନ ବି ହବ ନାହିଁ, ଶୀତ ଦିନ ଗାଧେଇବି। ମୁଁ ତ 2ଥର ଗାଧାଏ, ସକାଳେ ରାତିରେ, 2 ଟାଇମ୍ସ।
ମୁଁ ହଁ, ମୁଁ ସେଇ କଥାଟା କହିଥାନ୍ତି।
ତ ଆମର ଆମେ ପଚରା ନୁହେଁ।
ଆମେ ପଚରା ନୁହଁ। ମୁଁ
ସେ ଆନ୍ସର୍ ଦେଇଦେଲେ। ମୁଁ ଖାଏ, ମୁଁ ଫୁଡ଼ି, କିନ୍ତୁ 8ଟା ଭିତରେ, ମାନେ ସନ୍ଧ୍ୟା ରାତି 8ଟା, କେତେବେଳେ 7:30, ଏତିକି ଭିତରେ ଖାଏ ମୁଁ।
ମୋର ସେମିତି କିଛି ନାହିଁ। ମୋତେ ଯେଉଁଦିନ ଇଚ୍ଛା ଥିବ ମୁଁ ରାତି 3ଟାରୁ ବି ଉଠିକି ଖାଏ।
ଖାଏ, କିନ୍ତୁ ମୁଁ ଜୀବଜନ୍ତୁଙ୍କୁ ମାରିକି ଖାଏନି, ମାନେ ଭେଜିଟେରିଆନ।
ସିଏ ଉଦ୍ଭିଦ ଲତାଙ୍କୁ ମାରିକି ଖାଆନ୍ତି ଆଉ ମୁଁ ଜୀବଜନ୍ତୁକୁ ମାରିକି ଖାଏ।
ଉଦ୍ଭିଦ ଲତାଙ୍କୁ ମାରିକି ଖାଏନି, ବଟ୍ ଉଦ୍ଭିଦ ଲତାଙ୍କୁ ମାରିଲି କେମିତି? ଯୋଉଠି ତ ଫଳ ତୋଳିଲି ପୁଣି ଥରେ ସେଇଠି ଫଳ ହେଲା ନା। କିନ୍ତୁ ଯୋଉ କୁକୁଡ଼ାକୁ ମାରିକି ଖାଉଛ ସେ କୁକୁଡ଼ା ଆଉ ଥରେ ଆସୁଛି କି?
ଅଣ୍ଡା ଦେଇ ଦେଇଥାଏ ନା ସେ, ପୁଣି ହୁଏ ତା ଛୁଆ।
ସେମିତି ନାହିଁ। ତମେ ସେମିତି? ହଁ, ସେ ନା, ମୁଁ ଦେଖିନି, ବଟ୍
ଦେଖିଛ କୋଉଦିନ ପିଇବାର? ମୁଁ ଲେଟ୍ ନାଇଟ୍ ହେଲେ ବି କଫି ଫଫି, ଟି ତ ମୁଁ ଜମା ପିଏନି। କଫି କେତେବେଳେ କ'ଣ ବହୁତ ରେୟାର ପିଏ, ଯେତେବେଳେ ଇଚ୍ଛା ହୁଏ ରେୟାର ପିଏ, ନହେଲେ ସେମିତି ଲଭର ନୁହଁ।
ବେଳେ ବେଳେ ମୁଁ ସେଲ୍ଫି ନିଏନି, ଭଲ ସଜେଇ ହେଲେ ସିଏ ନିଅନ୍ତି।
ହଁ, ମୁଁ ଯେତେବେଳେ ଭଲ ଗେଟଅପ୍ ଫେଟଅପ୍ ନେଇଥାଏ, ମୁଁ ବେଳେବେଳେ ରିଲ୍ସ ବି କରେ ଗୋଟେ ଗୋଟେ ବେଳେବେଳେ। ଆଉ
ମୋର କେବେ କେବେ ଯଦି କିଏ ଗୋଟେ କହିଲା ଆସ ନେଇଯିବା, ତାପରେ ମୁଁ ଯେତେବେଳେ ଦେଖେ ସେଲ୍ଫିରେ ହଁ ଟିକେ ଠିକ୍ ଠାକ୍ ଲାଗୁଛି, ପୁଣି ଆଉ ଥରେ ନେଇଯାଏ ଏକଲା, ନହେଲେ ନାହିଁ। ସେଲ୍ଫି ବହୁତ କମ୍ ମୁଁ ନିଏନି ଏତେ। ଲାଇନ୍ସ ଅଧିକା ଭୁଲିବା ଭୁଲନ୍ତି, ଆମେ ତ ମନେ ରଖିକି ଯାଉ। ବାସ୍ ଏଇଆ ହୁଏ ଯେ ଆମର ମନିଟର ହୁଏ, ମନିଟର ତାପରେ ଆମର ତ ଜଲ୍ଦି ସରିଯାଏ ସିନ୍, ଆମର ସେମିତି କିଛି ନାହିଁ ଯେ ଲାଇନ୍ସ ଭୁଲିବା ଇଏ।
ହୁଁ।
ବାସ୍, ହଁ, ଏଇଆ ହୁଏ ଯେ କେବେ କେବେ ଯେତେବେଳକୁ ସାଙ୍ଗେ ସାଙ୍ଗେ ସିନ୍ ଆସିକି ସାଙ୍ଗେ ସାଙ୍ଗେ କରାହୁଏ, ସେଇ ଟାଇମ୍ରେ ଯେତେବେଳେ ଥାଏ ନା ଟେଲିକାଷ୍ଟ ପାଇଁ, ତ ସେତେବେଳେ ଟିକେ ଏପଟ ସେପଟ ହୁଏ, ନହେଲେ ନାହିଁ ଆମର ଲାଇନ୍ସ କେହି ଭୁଲନ୍ତି, ସବୁ ପଢ଼ିକି ହିଁ ଯାଉ। ଓହ, ମୁଁ ନୁହେଁ ବୋଧେ।
ମୋବାଇଲ ମୁଁ ୟୁଜ୍ କରେ ବହୁତ ଟାଇମ୍। ଯେତେବେଳେ ସିନ୍ ନଥାଏ ସେତେବେଳେ ରିଲ୍ସ ବେଶୀ ଟାଇମ୍ ଦେଖେ। ୟୁଜ୍ ମାନେ ରିଲ୍ସ ହିଁ ବେଶୀ ଟାଇମ୍ ଦେଖେ। ଆଉ
ଗୀତ ମୁଁ ଶୁଣେ। ଗୀତ ମାନେ ସେମିତି ନୁହେଁ ଯେ ରୋମାଣ୍ଟିକ୍ ଗୀତ, ଇଏ ସେ ଗୀତ। କେବେ କେବେ ମୁଡ୍ ହେଲେ ଶୁଣେ, ନହେଲେ ନାହିଁ ମୁଁ ଭଗବତ ଗୀତା ଶୁଣେ ଆଉ ଭଜନ ଶୁଣେ, ଗୀତ ଶୁଣେ, ମାନେ ହେଡ଼ଫୋନ୍ ଲଗେଇକି ଗୀତ ଶୁଣେ। ଚାନ୍ସ ଛୁଆରୁ ସେମିତି।
ଓ ଆଚ୍ଛା, ସେଇଥିପାଇଁ ସର୍ଟ ଟାଇମ୍ରେ ମିରର ଦେଖ। ମୁଁ ବେଳେବେଳେ ସର୍ଟ ଦିଏ ମିରର ନ ଦେଖିକି। ତମେ ତ ଦେଖ ନା।
ନା ନା, ମୋର କ'ଣ ହୁଏ କି କ୍ୟାରେକ୍ଟର ୱାଇଜ୍ ଯଦି ଚୁଟି ଆଗକୁ ପଳେଇ ଆସିଲା, ତାହେଲେ ସେ କ୍ୟାରେକ୍ଟରଟା ଅଲଗା ହେଇଯିବ। ସେଇଥିପାଇଁ ମୁଁ ମିରର ଦେଖିକି ଚୁଟିଟାକୁ ସଜାଡ଼େ।
ଯାହା ହେଲେ ବି ମିରର ତ ଦେଖ ନା।
ହଁ, ମୁଁ କନସିୟସ୍ ମାନେ କ୍ୟାରେକ୍ଟରକୁ ନେଇକି, ନହେଲେ ଲୁକ୍ ଫୁକ୍ ଆମର କ'ଣ, କିଏ ଆମକୁ ଦେଖିବ? ମୁଁ ସିରିୟସଲି ଯେତେବେଳେ ସମସ୍ତଙ୍କୁ ବୁଝାଉଥାଏ ଯେ ପ୍ଲିଜ୍ ସମସ୍ତେ ନନଭେଜ୍ ଛାଡ଼ିଦିଅ, କାହିଁକିନା ବେକାରଟାରେ ଆମେ କାହିଁକି ପ୍ରାଣୀମାନଙ୍କୁ ମାରିକି ଖାଇବୁ ବରଂ। ଆରେ, ଆମ ଇଚ୍ଛା, ଆମ ପାଟି ସ୍ୱାଦ ପାଇଁ ଯଦି ପ୍ରାଣୀମାନେ ମରିପାରୁଛନ୍ତି, ତାହେଲେ ଆମେ ଆମ ନିଜ ଇଚ୍ଛାକୁ କାହିଁକି ମାରିପାରିବାନି? ତ ସେମାନେ ତ ବଞ୍ଚିଯିବେ। ସେଇଟା ଯେତେବେଳେ ବୁଝାଏ, ତ କିଛି ରାକ୍ଷସ ରାକ୍ଷସୁଣୀ ଥାଆନ୍ତି, ହସି ଦିଅନ୍ତି।
ଇଚ୍ଛା।
ତ ମୁଁ କହିଲିନି, ମୁଁ କହିଛି।
ମୁଁ ପଜିଟିଭଲି ହସେ, ନେଗେଟିଭଲି ନୁହେଁ। ଗୋଟେ ଅଛି ପଜିଟିଭଲି ଆଉ ଗୋଟେ ନେଗେଟିଭଲି ହସିବା। ଯେଉଁଟା ନେଗେଟିଭ ସେଇଟା ହେଉଛି ରାକ୍ଷସ ରାକ୍ଷସୁଣୀ ମାନଙ୍କ, ଆଉ ପଜିଟିଭ ଯେଉଁଟା କ୍ୟୁଟ୍ ଦେଖାଯାଏ।
ହଁ, ଠିକ୍ କହିଛନ୍ତି। ଏଇ ୱାଇଜ୍ ହସିବା। ଗୋଟେ ଗୋଟେ ଲାଞ୍ଜ ଥାଏ, ଯେତେ ନଳି ପୁରେଇଲେ ବି ସିଧା ହୁଏନି। ତ ଆମେ ସେ ଲାଞ୍ଜକୁ କୋଉ ଲାଞ୍ଜ କହିବା, ସେଇଟା ତ ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଚେଷ୍ଟା କଲେ ମଣିଷ ସବୁକିଛି ଛାଡ଼ିପାରିବ। ଭଗବାନ କହିଛନ୍ତି, ଯେତେବେଳେ ନିଜ ଇଚ୍ଛାକୁ ମାରିବ, ସେତେବେଳେ ମୋତେ ପ୍ରାପ୍ତ ହବ।
ହଁ, ଚେଷ୍ଟା।
ମାନେ ନିଜ ଇଚ୍ଛାକୁ ମାରିବ, ନିଜ କର୍ମ ଭଲରେ କରିବ ଆଉ କର୍ତ୍ତବ୍ୟ ଭଲରେ କରିବ। ତ ସେଇଟା ଯିଏ ବୁଝିବାର ଥିବ ବୁଝିଯିବ, ଆଉ ଯିଏ ନ ବୁଝିବ ହିଁ ହିଁ ହସିବ, ତାର କିଛି ନାହିଁ ମାନେ।
ତମେ ହି ହି କହିଲ ଯେ ମତେ ହସ ଲାଗିଲା, ଆଉ କଥାରେ ତ ମୁଁ ହସୁନି।
କିନ୍ତୁ ସତ କଥା ହେଉଛି, ଛାଡ଼ିଦେବାଟା ବେଟର ଆଇଁଷ ନ ଖାଇକି। ମାନେ ଯଦି ଯେତିକି ପ୍ରୋଟିନ୍ ଆମର ଆଇଁଷଠୁ ମିଳୁଛି, ସେତିକି ପ୍ରୋଟିନ୍ ଆମର ଭେଜ୍ରୁ ତାଠୁ ଅଧିକ ପ୍ରୋଟିନ୍ ମିଳୁଛି।
ହଁ, ଆମେ ସମସ୍ତେ ଟ୍ରାଏ କରିବା ଦରକାର ଯେ ଆଇଁଷ ଛାଡ଼ିଦେବାଟା।
ଓହ ହେ ପ୍ରଭୁ,
ତମେ କହିଲ, ମୁଁ କହିଲି।
ଏମିତି କହିପାରିବି ଆଜି, ଆଉ ନହେଲେ ନାହିଁ। କ୍ୟାମେରା ଆଗରେ ସେ ହୁଏତ କହିଦେବ ଯେ ନାଇଁ, ମୁଁ ଛାଡ଼ିଦେଲି ବୋଲି।
ନା, କ୍ୟାମେରା ପଛପଟେ ବି ମୁଁ କହିଛି ମୁଁ ଟ୍ରାଏ କରେ।
କ୍ୟାମେରା ପଛପଟେ ବି କହିଦେବେ, କିନ୍ତୁ ବୁଧବାର ହେଲା ମାନେ ତାଙ୍କ ସେ କୁକୁଡ଼ା। ଯାହା ବି କୋଶ୍ଚିନ୍ ଥିଲା ତା ଆନ୍ସର୍ ତ ଆମେ ଦେଇଛୁ। ଆଉ ଯାହା ବି କୋଶ୍ଚିନ୍ ଆପଣମାନଙ୍କ ପାଖରେ ଅଛି ପଚାରନ୍ତୁ, ଆମେ ତାର ବି ଆନ୍ସର୍ ଦେବୁ। ତ କେମିତି ଆମ କୋଶ୍ଚିନ୍ ଆନ୍ସର୍ର ସେଗମେଣ୍ଟ ଆପଣଙ୍କୁ କେମିତି ଲାଗିଲା, କେତେ ଭଲ ଲାଗିଲା, ସେଇଟା ଆପଣମାନେ ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ସେତିକି ପ୍ରୋଟିନ୍ ଆମକୁ ଭେଜ୍ରେ ମିଳିପାରୁଛି, ତାହେଲେ ଆମେ କାହିଁକି ବେକାରଟାରେ ନନଭେଜ୍ ଖାଇବା?
ହଁ,
ତ ଯେଉଁମାନେ ମିଛରେ ହଁ କହୁଛନ୍ତି କି ସତରେ ହଁ କହୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଇଁଷ ଛାଡ଼ି ଦିଅନ୍ତୁ। ନିଜ ଇଚ୍ଛା, ନିଜ ପାଟିର ସ୍ୱାଦ ପାଇଁ ଆମେ କିଛି ଜଣଙ୍କୁ ମାରୁଛନ୍ତି, ତ ତାଙ୍କୁ ନ ମାରିକି ନିଜେ ବଞ୍ଚିବା ପାଇଁ ତ ଖାଇବା ଦରକାର ନା।
ଇଚ୍ଛା।
ହଁ, ତ ଇଚ୍ଛାକୁ ପ୍ଲିଜ୍ ମାରିଦିଅନ୍ତୁ, କାହିଁକିନା ବଞ୍ଚିବା ପାଇଁ ତ ଖାଇବା ଦରକାର।
ଇଚ୍ଛା।
ତ ସେଇ ଶାଗ ଭାତ, ପଖାଳ ଭାତରେ ବି ଆରାମସେ ବଞ୍ଚି ହେବ ମଣିଷ। ତ କାହିଁ ରାକ୍ଷସ ରାକ୍ଷସୁଣୀଙ୍କ ଭଳିଆ ଆମେ ଖାଇବା ଆଇଁଷ? ତ ସେଥିପାଇଁ ଛାଡ଼ି ଦିଅନ୍ତୁ।
ମାନେ ଏଇଟା କଣ? ଏଇଟା କଣ?
ତ ଆପଣମାନେ ଛାଡ଼ନ୍ତୁ ପ୍ଲିଜ୍, କମେଣ୍ଟ ସାହାଯ୍ୟରେ ବହୁତ ଜଣଙ୍କୁ କୁହନ୍ତୁ ଛାଡ଼ିବା ପାଇଁ, ହୁଏତ ସେମାନେ ଛାଡ଼ି ଦେଇପାରନ୍ତି। ତ ରିକ୍ୱେଷ୍ଟ କରିବି ପ୍ଲିଜ୍।
ବୁଝିପାରିଲେ ଯେ ବହୁତ ଜଣଙ୍କୁ ମାନେ ମତେ କହିଲ।
ଆରେ, ସମସ୍ତେ ଛାଡ଼ିବାଠୁ ବେଟର ଆମେ ନିଜଠୁ ଆରମ୍ଭ କରିବା ଦରକାର ନା।
ହୁଁ।
ତମେ ଛାଡ଼ିଲେ ପୁଣି ଆଉ କାହାକୁ ଗୋଟେ ବୁଝେଇଦେବ ଯେ।
ମୁଁ ଚେଷ୍ଟା କରିବି, ସେ ଚେଷ୍ଟାଟା ମୋ ଭିତରେ ଅଛି, ମୁଁ ଜାରି ରଖିବି ଚେଷ୍ଟା।
ଆଜି ଗୁରୁବାର କି ଶୁକ୍ରବାର କହିବେନି ଏଇ ବାରଟା, ମୁଁ ଜାଣିଛି ଶୁକ୍ରବାର, ବୁଧବାର। ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କେମିତି ଲାଗିଲା। ରାଧେ ରାଧେ।
ଜୟ ଜଗନ୍ନାଥ।